ଯଦି ଆପଣ ରାତିରେ ଭଲ ଏବଂ ଗଭୀର ନିଦ ପାଆନ୍ତି, ତେବେ ଆପଣ ସାରା ଦିନ ସତେଜ ଅନୁଭବ କରନ୍ତି। କିନ୍ତୁ ବେଳେବେଳେ ସାରା ରାତି ଶୋଇବା ପରେ ମଧ୍ୟ ନିଦ ପୂରା ହୋଇନଥାଏ, ଯେଉଁଥିପାଇଁ ଦିନ ସାରା ଆଳସ୍ୟ ଅନୁଭବ ହୋଇଥାଏ। ତେବେ ଏହାର କାରଣ ନିଦ ଅଭାବ ନୁହେଁ, ବରଂ ଶରୀରରେ ଭିଟାମିନ୍ର ଅଭାବ ମଧ୍ୟ ହୋଇପାରେ। ଯେତେବେଳେ ଶରୀରରେ କିଛି ଭିଟାମିନ୍ର ଅଭାବ ଥାଏ, ସେତେବେଳେ ଆପଣଙ୍କ ନିଦ ବଢ଼ିବା କିମ୍ବା କମିବା ଆରମ୍ଭ ହୁଏ। ଏଥିଯୋଗୁଁ ଜଣେ ଦିନସାରା ଆଳସ୍ୟ ଏବଂ କ୍ଳାନ୍ତ ଅନୁଭବ କରିଥାଏ। ଯେତେବେଳେ ଶରୀରରେ ଭିଟାମିନ୍ ଏବଂ ଖଣିଜ ପଦାର୍ଥର ସନ୍ତୁଳନ ବିଗିଡ଼ିଯାଏ, ସେତେବେଳେ ସମଗ୍ର ଶରୀର ପ୍ରଭାବିତ ହୁଏ। ତେବେ ଏପରି ଅନେକ ଭିଟାମିନ୍ ଅଛି ଯାହାର ଅଭାବ ଅତ୍ୟଧିକ ନିଦ ଆଣିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଭିଟାମିନ୍ର ଅଭାବ ଅତ୍ୟଧିକ ନିଦ ଆଣେ। Vitamin D. ଯେତେବେଳେ ଶରୀରରେ ଭିଟାମିନ୍ ଡି ଲେଭେଲ କମ୍ ହେବାକୁ ଲାଗେ, ଏହା ନିଦ ସମସ୍ୟା ସୃଷ୍ଟି କରିଥାଏ। ଭିଟାମିନ୍ ଡିର ଅଭାବ ଯୋଗୁଁ ସାରା ଦିନ ଥକାପଣ, ଦୁର୍ବଳତା ଏବଂ ଅତ୍ୟଧିକ ନିଦ ଲାଗିପାରେ। ଭିଟାମିନ୍ ଡି କମ୍ ହେଲେ ଶରୀରରେ କ୍ୟାଲସିୟମ ଏବଂ ଫସ୍ଫରସର ଅଭାବ ମଧ୍ୟ ବଢ଼ିଯାଏ। ଏଥିପାଇଁ ହାଡ଼ରେ ଯନ୍ତ୍ରଣା ହୁଏ, ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହେବାକୁ ଲାଗେ ଏବଂ ଦିନସାରା ଅଳସୁଆ ଅନୁଭବ ହୁଏ। ଏପରି ଭାବେ ସବୁବେଳେ ଶୋଇବାକୁ ଇଚ୍ଛା ହୁଏ। ତେଣୁ ଶରୀରରେ ଭିଟାମିନ୍ ଡିର ଅଭାବ ହେବାକୁ ଦିଅନ୍ତୁ ନାହିଁ। Vitamin B12। Vitamin B12 ଅଭାବ ମଧ୍ୟ ଅତ୍ୟଧିକ ନିଦର ଏକ ପ୍ରମୁଖ କାରଣ ହୋଇପାରେ। ଯେତେବେଳେ ଭିଟାମିନ୍ ବି 12 କମ୍ ଥାଏ, ସେତେବେଳେ ବ୍ୟକ୍ତି ଅତ୍ୟଧିକ ନିଦ୍ରା ଅନୁଭବ କରିବାକୁ ଲାଗେ। କମ୍ ଭିଟାମିନ୍ ବି 12 ସ୍ନାୟୁ ଏବଂ ମାନସିକ ସମସ୍ୟା ହେବାର ଆଶଙ୍କା ବଢ଼ାଇଥାଏ। ତେବେ ଏକ ଗବେଷଣାରୁ ଜଣାପଡ଼ିଛି ଯେ ଶରୀରରେ ଭିଟାମିନ୍ ବି 12ର ଅଭାବ ଆପଣଙ୍କୁ ଆଳସ୍ୟ ଅନୁଭବ କରାଇଥାଏ, ଯାହାଫଳରେ ଦିନ ସାରା ନିଦ ଲାଗେ। ତେଣୁ ଭିଟାମିନ୍ ବି 12 ଯୁକ୍ତ ଖାଦ୍ୟ ଅଧିକ ମାତ୍ରାରେ ଗ୍ରହଣ କରନ୍ତୁ। ବିଶେଷ କରି ନିରାମିଷ ଲୋକଙ୍କ ପାଖରେ ଭିଟାମିନ୍ ବି 12 କମ୍ ଥାଏ। ବୟସ ବଢ଼ିବା ସହ ଭିଟାମିନ୍ ବି 12ର ଅଭାବ ମଧ୍ୟ ବୃଦ୍ଧି ପାଏ। ସେଥିପାଇଁ ନିଜ ଡାଏଟ୍ରେ ଭିଟାମିନ୍ ବି 12 ଯୁକ୍ତ ଖାଦ୍ୟ ସାମିଲ କରିବା ଉଚିତ। ତେବେ ଅତ୍ୟଧିକ ନିଦର ଅନ୍ୟାନ୍ୟ କାରଣ ମଧ୍ୟ ରହିଛି, ଯେପରିକି କେବଳ ଭିଟାମିନ୍ ଡି ଏବଂ ବି 12 ନୁହେଁ, ଆହୁରି ଅନେକ ପୁଷ୍ଟିକର ତତ୍ତ୍ୱ ମଧ୍ୟ ଅଛି ଯାହା ନିଦ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଏଥିରେ ମ୍ୟାଗ୍ନେସିୟମ, ପଟାସିୟମ ଏବଂ ଆଇରନ୍ ଭଳି ଖଣିଜ ପଦାର୍ଥ ମଧ୍ୟ ସାମିଲ ରହିଛି। ଏମାନଙ୍କ ଅଭାବ ଶରୀରରେ ଆଳସ୍ୟ, କ୍ଳାନ୍ତି ଏବଂ ଦୁର୍ବଳତା ସୃଷ୍ଟି କରେ। ଏଥିଯୋଗୁଁ ଆପଣଙ୍କୁ ଦିନ ସାରା ନିଦ ଲାଗେ। ଶୋଇବା ପରେ ମଧ୍ୟ ଶରୀରରେ ନିଦର ଅଭାବ ରହିଥାଏ। ଯଦି ଆପଣ ବହୁତ ଦିନ ଧରି ଏଭଳି ଅନୁଭବ କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ, ନଚେତ୍ ଆଗକୁ ଯାଇ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। Bureau report, K news Odisha.